ଫାଇଲ ହଜିଲା।
ଇଏ କେଉଁଦିନ ଜଗନ୍ନାଥକୁ କେଉଁଠି ନେଇ ବିକ୍ରି କରିଦେବ ଏ ନବୀନ ସରକାର। ଖୋଜିଲେ ମିଳିବନି, ଜଗନ୍ନାଥଙ୍କୁ ବିକ୍ରି କରିଦେବ। ରତ୍ନ ଭଣ୍ଡାର ଚାବି କୁଆଡ଼େ ଗଲା? କିଛି ଦିନ ପରେ କଲେକ୍ଟର କହିଲା ମାଣ୍ଡି ତଳୁ ବାହାରିଲା। ମୁଁ କହିଲି ଜଗନ୍ନାଥ ପୂରେଇ ଦେଲେ। ଖୋଲ, ଜଣେ ସିଟିଂ ଜଜ୍ ହାଇକୋର୍ଟରେ ରହିବ, DG police, chief secretary, commissioner police ରହି ହିସାବ କିତାବ ହବ, ଲୋକେ ଜାଣିବେ ଆମ ରତ୍ନ ଭଣ୍ଡାର ଏତେ ସୁନା ହୀରା ନୀଳା ମୋତି ମାଣିକ ଅଛି।
ଆଜ୍ଞା, ଏବେ କାଗଜ ହଜିଗଲା, ମନ୍ତ୍ରୀ କହୁଛନ୍ତି ଆମେ ଦେଖୁଛୁ ବୋଲି।
କିନ୍ତୁ ଆଜ୍ଞା, ଫାଇଲ ହଜିଗଲା।
ମନ୍ତ୍ରୀ ଆଜି କହିଲେ ଦେଖୁଛୁ।
ମନ୍ତ୍ରୀ ସବୁବେଳେ ଦେଖୁଛନ୍ତି, ସେ କାହାକୁ ଦେଖୁଛନ୍ତି?
ମାନେ
ତାକୁ ନିଜ ମୁହଁକୁ ବୋଧେ ଦେଖୁଛନ୍ତି। ଚାବି ଗଲା, ଭଣ୍ଡାରରେ କିଛି କ'ଣ ଗଲାଣି କିଛି କେହି ନାହିଁ, ଫାଇଲ ବି ଗଲା।
ଗୁରୁତ୍ୱପୂର୍ଣ୍ଣ।
କେଉଁଦିନ ଜଗନ୍ନାଥ ପଳେଇବେ ନବୀନ ପଟ୍ଟନାୟକ, ତମେ ଜଗିଥବ, ଜଗିଥବ ନବୀନ ପଟ୍ଟନାୟକ କେଉଁଦିନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କିଏ ନେଇଯିବେ ତମେ ଜାଣିପାରିବନି।
ତଥାପି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନା ନାହିଁ?
କିନ୍ତୁ ଆଜ୍ଞା, ଲୋକସେବା ଭବନ ଭଳିଆ ସବୁ ହଜିଯିବ।
ନିହାତ କ'ଣ ପାଇଁ ଫାଇଲ ହଜିଲା, କିଏ ରେସ୍ପନ୍ସିବଲ, କାହା ଦାୟିତ୍ୱରେ ସେ ଥିଲା ଫାଇଲ, କୋଉ କୋଉ ଫାଇଲ ଥିଲା ଲୋକଲୋଚନକୁ ଆଣ, ଲୋକେ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ ଏଇ ଇମ୍ପୋର୍ଟାଣ୍ଟ ଫାଇଲ ଥିଲା, ତାକୁ ଚୋରି କରି ନିଆଯାଇଛି ଅର୍ଥ ଆତ୍ମସାତ କରିବା ପାଇଁ। ବାରମ୍ବାର ମୁଁ କହିଲି, ଆମ ଚାରିଆଡ଼େ ଜଗନ୍ନାଥ ଜମି ଯେ ପାଉଛି ଗୁଣ୍ଡାମାନେ ଦଖଲ କରି ନେଇଯାଉଛନ୍ତି, କିଛି ନାହିଁ, କିଛି ନାହିଁ। ଜଗନ୍ନାଥ ବୋର୍ଡର ସଭ୍ୟମାନଙ୍କୁ କହିଲି, ରଜାଙ୍କୁ କହିଲି, ସମସ୍ତଙ୍କୁ କହିଲି, ଇଆଡ଼େ ଆମ ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି, ଆମେ ଖରିଦି ବିକ୍ରି କରିପାରୁନୁ କି ଓଡ଼ିଶା ସରକାର ଭାରତ ସରକାର ଯୋଜନା କିଛି କରିପାରୁନୁ। ଅପାରଗ ସରକାର ଓଡ଼ିଶାରେ ଚାଲିଛି।
ଠିକ ପଦକ୍ଷେପ ନେଇଛନ୍ତି।
ବ୍ୟାରେଜଟା କ'ଣ କରିଥିଲେ? ପରିସ୍ରାଗାର ତମେ ରହିଲେ ରମଣ ସିଂ ଯୋଉ ବନ୍ଧ, ସେ କଂଗ୍ରେସର ହଉ, ଏଭଳିଆ କ'ଣ ଧପାଉଛି? ତମେ ବନ୍ଧ ପକେଇ ପାଣି ଅଟକାଇଲ, ଆଉ ତମେ ବନ୍ଧ ପକେଇଛ ପାଣି ଅଟକଉନ, ତମେ ପରିସ୍ରା ଅଟକଉଛ ଆମର। ଇଏ ମୁଖ୍ୟମନ୍ତ୍ରୀ ଅଲାଜୁକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ତଳେ 11ଟା ବନ୍ଧ କରିଦିଅ। 17,000 କୋଟି ବିଧାନସଭାରେ ଘୋଷଣା କଲା, ଆଉ ତଳେ କରିଦେଲେ ଆଜି ମହାନଦୀ ଶୁଖିଲା ପଡ଼ିଥାନ୍ତା, କାଠଯୋଡ଼ି ଶୁଖିଲା ପଡ଼ିଥାନ୍ତା, ଦୟା ଶୁଖିଲା ପଡ଼ିଥାନ୍ତା, ରାଜୁଆ ଶୁଖିଲା ପଡ଼ିଥାନ୍ତା, ଆମେ ଛଟପଟ ହଉଥାନ୍ତୁ। ଚାରିଆଡ଼େ ଲୋକ ବୋରିଂ କରି ପାଣି ନେଇଯାଉଛନ୍ତି, ତଳକୁ ପଳେଇଲାଣି ପାଣି।
ଆମ ସରକାରଙ୍କର ଭୁଲ ଅଛି।
ଏକଦମ 100 ଭାଗ ଆମ ସରକାର ନବୀନ ସରକାର ଭୁଲ। ସେ
ସେଇଥିପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦାୟୀ କରୁଛନ୍ତି ଆପଣ ମୁଖ୍ୟ ମାନେ ଦଳରେ।
ଆମ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ସେ ବନ୍ଧ ପକାଇବା ପୂର୍ବରୁ ଆଗ ଚିଠି ଦେଇଥିଲା, କେହି ଗଲେନି।
ଛତିଶଗଡ଼ କଂଗ୍ରେସ ସରକାର।
ମୁଖ୍ୟମନ୍ତ୍ରୀ ନିଜେ ସେତେବେଳେ ମୁଖ୍ୟମନ୍ତ୍ରୀ ଜଳସେଚନ ଦାୟିତ୍ୱରେ ଥିଲେ, କୁଆଡ଼େ ଗଲେ? ସେତେବେଳେ ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ଇରିଗେସନ ସେକ୍ରେଟାରୀ କୁଆଡ଼େ ଗଲେ? ଇଞ୍ଜିନିୟର ଚିଫ୍ ଇରିଗେସନ କୁଆଡ଼େ ଗଲେ?